ଚତୁର୍ଥ ଥର ପାଇଁ ଝାରସୁଗୁଡ଼ା ବାର୍ ସଭାପତି ଭାବରେ ନିର୍ବାଚିତ ହୋଇ ଶ୍ରୀ ତ୍ରିନାଥ ଗୁଆଲ ନିଜ ଲୋକପ୍ରିୟତା ସାବ୍ୟସ୍ତ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ ନିର୍ବାଚନରେ ଶ୍ରୀ ତ୍ରିନାଥ ଗୁଆଲ ବିପୁଳ ସଂଖ୍ୟକ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ବାର୍ ନିର୍ବାଚନରେ ପଡ଼ିଥିବା ମୋଟ 325 ଖଣ୍ଡ ଭୋଟରୁ ସେ 122 ଖଣ୍ଡ ଭୋଟ ପାଇ ନିଜ ପ୍ରତିଦ୍ୱନ୍ଦ୍ୱୀ ବିଶ୍ୱନାଥ ନାୟକ, ରାଧାକାନ୍ତ ଶାହ ଏବଂ ପ୍ରମୋଦ ସେନାପତିଙ୍କୁ ପରାସ୍ତ କରିଛନ୍ତି। ଏମାନେ ଯଥାକ୍ରମେ 81, 55 ଏବଂ 65 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ଉପସଭାପତି ଭାବରେ ଅମିୟ କୁମାର ପାଣିଗ୍ରାହୀ, ସମ୍ପାଦକ ଭାବରେ ନୀଳାଦ୍ରି ବିହାରୀ ପଣ୍ଡା, ସଂଯୁକ୍ତ ସମ୍ପାଦକ ଭାବରେ ମାନସ ରଞ୍ଜନ ପାଢ଼ୀ ଏବଂ ଲବ ସାଙ୍ଘାଇ, କୋଷାଧ୍ୟକ୍ଷ ଭାବରେ ବିକାଶ ପଣ୍ଡା ପ୍ରମୁଖ ନିର୍ବାଚିତ ହୋଇଥିବା ବେଳେ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ଭାବରେ ଅନାମିକା ପଣ୍ଡା, ବୀରେନ୍ଦ୍ର ଶତପଥୀ, ନୃପମଣି ମେହେର, ରାଜେଶ କୁମାର ମହାପାତ୍ର ଏବଂ ଶକ୍ତିଭୂଷଣ ସେଠୀ ପ୍ରମୁଖ ନିର୍ବାଚିତ ହୋଇଛନ୍ତି। ଶ୍ରୀ ତ୍ରିନାଥ ଗୁଆଲ ଜଣେ ଲୋକପ୍ରିୟ, ମେଳାପି ଓ ଲୋକଙ୍କ ସୁଖ ଦୁଃଖରେ ଠିଆ ହେଉଥିବା ଦରଦୀ ମଣିଷ ଭାବରେ ପରିଚିତ ଥିବାରୁ ସେ ବାର୍ ସଭାପତି ଭାବରେ ପୁନଃ ନିର୍ବାଚିତ ହୋଇବାରୁ ଝାରସୁଗୁଡ଼ାରେ ସାଧାରଣ ଜନତାଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
ଦେଖନ୍ତୁ, ଆଜି ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯିବ ଏବଂ ଓକିଲ ସଂଘର ସମସ୍ତ ବରିଷ୍ଠ ଏବଂ କନିଷ୍ଠ ସଦସ୍ୟମାନେ ବହୁ ସଂଖ୍ୟାରେ ଭୋଟ ଦେଇକରି ମୋତେ ନିର୍ବାଚିତ କରିଛନ୍ତି, ମୋତେ ଗୁରୁଦାୟିତ୍ୱ ଦେଇଛନ୍ତି ଏବଂ ଏହି ଗୁରୁଦାୟିତ୍ୱକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିବାକୁ ଚେଷ୍ଟା କରିବି। ଓକିଲ ସମାଜ କିପରି ଡିଗ୍ନିଟି ଏବଂ ପ୍ରେଷ୍ଟିଜ ଉଚ୍ଚସ୍ତରରେ ପହଞ୍ଚି ପାରିବ, ବାହାର କିପରି ଉନ୍ନତି ହୋଇପାରିବ ଏବଂ ଜୁଡ଼ିସିଆଲ କୋର୍ଟରେ ଯାହା ବି ସମସ୍ୟା ରହୁଛି, ଓଭର ଆଡମିଟଠୁ ଆରମ୍ଭ କରି ଲୁଟ୍ ସମସ୍ୟା କରି ଜୁଡ଼ିସିଆଲ ଅଫିସରମାନଙ୍କର କୋର୍ଟ ଯୋଉ ଓକିଲମାନେ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତାକୁ କିପରି ସମାଧାନ କରାଯିବ ସେଥିପାଇଁ ଚେଷ୍ଟା କରିବି ଏବଂ ଝାରସୁଗୁଡ଼ା ଜିଲ୍ଲାର ପ୍ରତ୍ୟେକ କ୍ଷେତ୍ରରେ ବିକାଶରେ ସହଯୋଗ ହୋଇକରି କାମ କରିବି, ଅନ୍ୟାୟକୁ ବିରୋଧ କରିବି ଏବଂ ଭଲ କାମରେ ସାଥ ଦେବି। ଏହା ମୋର ବିଧାନ।